ରାଜ୍ୟରେ ହୋଇଛି ପୁଣି ଏକ ନାବାଳିକାର ମୃତ୍ୟୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଅର୍ଜୁନପୁର ପୋଲ ନିକଟରେ ଜଣେ ଅଜଣା ଯୁବତୀଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଧାମନଗର, ତାପରେ ଭଦ୍ରକ ଓ ଶେଷରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କର ଆଜି ସକାଳେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଅହିୟାସ ମଙ୍ଗଳପୁରରେ ଯୁବତୀଙ୍କର ଘର ହୋଇଥିବା ବେଳେ ଗତକାଲି ଧାମନଗର ଅର୍ଜୁନପୁର ପୋଲ ନିକଟରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଶେଷରେ କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଯୁବତୀଙ୍କର ମୁଣ୍ଡ, ମୁହଁ ସମେତ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା। ଖବର ପ୍ରକାଶ ପରେ ଜନୈକ ବ୍ୟକ୍ତିଙ୍କର ସୋସିଆଲ ମିଡିଆରେ ଟ୍ୱିଟ୍ ପରେ ଭଦ୍ରକ ଏସ୍ପି ଘଟଣାର ଅଧିକ ତଦନ୍ତ ପାଇଁ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉଦ୍ଧାର ଯୁବତୀଙ୍କୁ ନଦୀ ପଠାରୁ ଆଣି ମେଡିକାଲରେ ଭର୍ତ୍ତି କରିଥିବା ଦୁଇ ଯୁବକ ଫେରାର ହୋଇଯିବା ପରେ ଘଟଣା ନୂଆ ମୋଡ଼ ନେଇଛି। ମୃତକଙ୍କ ଗାଁ ଓ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଯୁବତୀଙ୍କୁ ଅପହରଣ କରି ନେଇ ଗଛରେ ଗାଡ଼ି ଧକ୍କା ଦେଇ ହତ୍ୟା କରିବାର ଉଦ୍ୟମ କରାଯାଇଥିଲା। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧାମନଗର ବ୍ଲକ ଖପରପଦା ପଞ୍ଚାୟତ ଲୁଣିଆ ମେଲଣ ପଡ଼ିଆଠାରେ ଶ୍ରୀ ଶ୍ରୀ ଶ୍ୟାମାକାଳୀ ପୂଜା କମିଟି ତରଫରୁ ଲୁଣିଆ ମେଲଣ ପଡ଼ିଆରେ ଶୁଭଶଙ୍ଖ ଅପେରାର ପ୍ରଥମ ରଜନୀ ଯାତ୍ରାର ଶୁଭ ଉଦ୍ଘାଟନ ଖପରପଦା ପଞ୍ଚାୟତ ସରପଞ୍ଚ ଗୟାଧର ନାୟକ, ଶିକ୍ଷାବିତ୍ ଗଙ୍ଗାଧର ମହାନ୍ତି କରିଥିଲେ। ଏହି ଉଦ୍ଘାଟନୀ ମଞ୍ଚରେ ଆଇନଜୀବୀ ସ୍ନେହାଶିଷ ପଣ୍ଡା, କମିଟିର କର୍ମକର୍ତ୍ତା ଗଣେଶ ପଣ୍ଡା, ନାରାୟଣ ସାହୁ, ନାରାୟଣ ଦାସ, କାର୍ତ୍ତିକ ପଣ୍ଡା, ଚନ୍ଦନ ପଣ୍ଡା ଓ ଦେବାଶିଷ ନାୟକ, ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମଞ୍ଚରେ ଚିତ୍ରକଳା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଚିତ୍ରଶିଳ୍ପୀ କୃଷ୍ଣା ପଣ୍ଡାଙ୍କ ଅନୁପସ୍ଥିତିରେ ତାଙ୍କର ପିତା ଆଇନଜୀବୀ ସ୍ନେହାଶିଷ ପଣ୍ଡାଙ୍କୁ ସରପଞ୍ଚ ଗୟାଧର ନାୟକ ସମ୍ବର୍ଦ୍ଧିତ କରିଥିଲେ ଏବଂ ସରପଞ୍ଚ ଗୟାଧର ନାୟକ, ଶିକ୍ଷାବିତ୍ ଗଙ୍ଗାଧର ମହାନ୍ତି ଏବଂ କାର୍ତ୍ତିକ ପଣ୍ଡା ପ୍ରମୁଖଙ୍କୁ କମିଟି ତରଫରୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଅପେରା ଶୁଭଶଙ୍ଖ ତରଫରୁ ନାଟକ ମଞ୍ଚସ୍ଥ କରାଯାଇଥିଲା। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ଗ୍ରାମ ପଞ୍ଚାୟତର ପାଟଣା ଗ୍ରାମର ବାବୁ ଜେନାଙ୍କ ପୁଅ ରମେଶ ଜେନା ଧାମନଗରରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ପରାମର୍ଶ କ୍ରମେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏଥିପାଇଁ ଧାମନଗର ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଯୁବକମାନେ ସମସ୍ତେ ସହଯୋଗ କରିଥିଲେ। ଏଥିପାଇଁ ପରିବାରର ସଦସ୍ୟମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଟ୍ରେନ୍ ଧକ୍କାରେ 16 ଗାଈ ମୃତ ଓ 10 ଗୋରୁ ଆହତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଜେମାଦେଇ ପେଣ୍ଠ ଷ୍ଟେସନ ନିକଟ ବଡ଼ ହମ୍ସା ଲେବଲ କ୍ରସିଂ ନିକଟରେ। କୋରାପୁଟ ବିଶାଖାପାଟନମ ଇଣ୍ଟରସିଟି ଏକ୍ସପ୍ରେସ୍ ବିଶାଖାପାଟଣାରୁ କୋରାପୁଟ ଯାଉଥିବା ସମୟରେ ଠିକ୍ ସନ୍ଧ୍ୟା 5ଟା ସମୟରେ ଗୋରୁଗୋଠ ଲେବଲ କ୍ରସିଂ ପାର ହେଉଥିଲେ ଏବଂ ଏତିକିବେଳେ ଟ୍ରେନ୍ଟି ଗୋରୁମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ 16ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 10ଟି ଗୋରୁ ଆହତ ହୋଇଛନ୍ତି। ଏଥିପାଇଁ ବଡ଼ ହମ୍ସା ଲେବଲ କ୍ରସିଂର ଗ୍ୟାଙ୍ଗମ୍ୟାନଙ୍କୁ ସସ୍ପେଣ୍ଡ କରିଛନ୍ତି ରେଳ କର୍ତ୍ତୃପକ୍ଷ। ଏଥିସହ ଏଡିଆର୍ଏମ୍ଙ୍କ ନେତୃତ୍ୱରେ ଏକ ତଦନ୍ତ କମିଟି ଗଠନ କରାଯାଇ ତଦନ୍ତ କରାଯିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉତ୍ତର ଘୁମୁସର ବଖଣ୍ଡର ତେନ୍ତୁଳିଆଠାରେ ବାଘ ଆତଙ୍କ, ତିନୋଟି ଛେଳି ମୃତ୍ୟୁ, ଚାରି ଛେଳି ନିଖୋଜ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରେଞ୍ଜ ବେଲଗୁଣ୍ଠା ସେକ୍ସନ ଅଞ୍ଚଳର ତେନ୍ତୁଳିଆ ଗ୍ରାମରେ ବାଘ ଆତଙ୍କ ଖେଳିଛି। ଗାଁର ଜଣେ ଚାଷୀଙ୍କର ତିନୋଟି ଛେଳିଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରୋଟି ଛେଳିଙ୍କର ପତା ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୃତ ତିନୋଟି ଛେଳିର କ୍ଷତାକ୍ତ ଶରୀର ମିଳିଛି। କ୍ଷତାକ୍ତ ଅଂଶକୁ ଦେଖି ଏହା ନିଶ୍ଚୟ ବ୍ୟାଘ୍ର ଆକ୍ରମଣ ବୋଲି କୁହାଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦିଗରେ ଆଉ ପାଦେ ଆଗେଇ ନେଇଛି ସଂସ୍କୃତି ବିଭାଗ। ଏନେଇ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରବନ୍ଧ ଉପସ୍ଥାପନା କରିଛନ୍ତି ଓଡ଼ିଶୀ ସଙ୍ଗୀତ ଜଗତର ପ୍ରତିଷ୍ଠିତ ଗୁରୁ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ କାର୍ଯ୍ୟକ୍ରମ ତ୍ରିଧାରାରେ ଓଡ଼ିଶୀ ସଙ୍ଗୀତ ସମ୍ବନ୍ଧୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶୀ ସଙ୍ଗୀତର ସ୍ଥିତି, ଅବସ୍ଥିତି ଏବଂ ନବଦିଗନ୍ତ ଉପରେ ଗୁରୁମାନେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରମୁଖ ସଚିବ ମନୋରଞ୍ଜନ ପାଣିଗ୍ରାହୀ କହିଲେ ଯେ ଆଲୋଚନା ଚକ୍ରରେ ଉପସ୍ଥାପିତ ସମସ୍ତ ପ୍ରବନ୍ଧକୁ ପୁସ୍ତକ ଆକାରରେ ପ୍ରକାଶ କରାଯିବ।
ତ୍ରିଧାରା ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଯେଉଁ ତିନି ଧାରା, ଓଡ଼ିଶୀ, ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକୀ, ଏ ତିନିଟାର ସମାବେଶ। ଆଉ ଏବେ ଓଡ଼ିଶୀର ପରଫର୍ମାନ୍ସ ଚାଲିଛି। ମୁଁ ହିନ୍ଦୁସ୍ତାନୀ ପାଇଁ ଆସିଛି ବନାରସରୁ, ଚେନ୍ନାଇରୁ ଆସିଛନ୍ତି ଶ୍ରୀ ଶ୍ରୀକାନ୍ତ। ବାସ୍, ସମସ୍ତେ ନିଜ ନିଜ ପରଫର୍ମାନ୍ସ କରିବେ। ଓଡ଼ିଶୀ, ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକୀ ଇକ୍ୱାଲି କ୍ଲାସିକାଲ କେମିତି, ତାହା ଆଜି ପ୍ରଦର୍ଶନ କରୁଛି।
जी, त्रिधारा का तो बहुत ये जो काम हो रहा है, ये तो हमें लगता है हमने पहली बार देखा है और हम फर्स्ट सेकंड टाइम आ रहे हैं यहाँ पे। और ये जो तीन मिलन है, ये बहुत ही अच्छा और बहुत ही यूनिक चीज़ है जो बहुत कम ही देखने को मिलता है और हम लोग सब बहुत एंजॉय करेंगे। हमारा प्रोग्राम भी है, उसके अलावा हम ये भी अभी कॉन्सर्ट सुन रहे थे और लास्ट कॉन्सर्ट भी सुनेंगे, बहुत एंजॉय करेंगे जी। हाँ, हमेशा से उड़ीसा जो है वो हमेशा से बहुत प्यारा और मतलब मैं क्या कहूँ, मैं यूपी से हूँ लेकिन मुझे उड़ीसा बहुत पसंद आया और इसका सबसे बड़ा कारण है कि यहाँ पे जो यहाँ के लोग हैं, यहाँ का जो माहौल है ना, यहाँ बहुत ज़्यादा ठंडा मुझे फील हो रहा है ना बहुत ज़्यादा गर्मी फील हो रहा है, तो हर मामले में मुझे बहुत अच्छा लग रहा है और मैं बहुत इंजॉय कर रहा हूँ। उसके मुकाबले काफ़ी चेंज हो गया और धीरे धीरे और अच्छे से अच्छा ही होता जा रहा है।
ଗବେଷକଙ୍କ ନିମନ୍ତେ ଏହା ସହଯୋଗ କରିବା ସହିତ ଏହାକୁ ଐତିହ୍ୟ କ୍ୟାବିନେଟ୍ରେ ଉପସ୍ଥାପନ କରାଯାଇ ଭାରତ ସରକାରଙ୍କର ସଂସ୍କୃତି ବିଭାଗକୁ ପ୍ରଦାନ କରାଯିବ। ଆଲୋଚନା ଚକ୍ରରେ ଗୁରୁ ଗୋପାଳ ପଣ୍ଡା, ଡକ୍ଟର ଶ୍ୟାମାମଣି ଦେବୀ, ଗୁରୁ ରାମହରି ଦାସ, ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ, ଡକ୍ଟର ସୁଧା ମିଶ୍ର ଏବଂ ଗୁରୁ ଧନେଶ୍ୱର ସ୍ୱାଇଁ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପରେ ବାଲିଯାତ୍ରାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ପୌରପାଳିକା ଆଗରେ ଦୁଇ ଦଳ ହୋଇଛନ୍ତି ସାମ୍ନାସାମ୍ନି। ପୌରପାଳିକା ଦୁର୍ନୀତିରେ ବୁଡ଼ିଛି ଏବଂ ବିଜେଡି କଳିଙ୍ଗ ବାଲିଯାତ୍ରାରେ ଏକଚାଟିଆ ଆଧିପତ୍ୟ ଜାହିର କରୁଛି ବୋଲି ଅଭିଯୋଗ କରି 4 ଦିନ ହେଲାଣି ବିଜେପି ଧାରଣା ଦେଇଛି। ଏହାର ପ୍ରତିବାଦ କରି ବିଜେଡି ପୌରପାଳିକା ଆଗରେ ବଡ଼ ସଂଖ୍ୟାରେ ବିକ୍ଷୋଭ କରିଥିଲା। ଏହି ସମୟରେ ଉଭୟ ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। ଟେକା ପଥର ଓ ବୋତଲ ମାଡ଼ କରିଥିଲେ। ଉଭୟ ପକ୍ଷର କର୍ମୀ ଆହତ ହୋଇଛନ୍ତି। ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ବିଜେଡିର ବିକ୍ଷୋଭ କାର୍ଯ୍ୟକ୍ରମକୁ ବିରୋଧ କରି ପୂର୍ବାହ୍ନରେ ବିଜେପି ସାମ୍ବାଦିକ ସମ୍ମିଳନୀ କରିଥିଲା। ପୋଲିସକୁ ଏବଂ ବିଜେଡିକୁ ଟାର୍ଗେଟ କରି ସମ୍ଭାବ୍ୟ ପରିସ୍ଥିତି ପାଇଁ ଦାୟୀ କରିଥିଲା। ତେବେ ବର୍ଷ ବର୍ଷ ଧରି ଶାନ୍ତି ଶୃଙ୍ଖଳାରେ ଚାଲି ଆସୁଥିବା ବାଲିଯାତ୍ରା ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଥିବା ବିଜେଡି ନେତା କହିଛନ୍ତି। ପାରାଦୀପରୁ ରାକେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜୟ ଓ ପରାଜୟ ଦଳକୁ ମିଳୁଛି ଟ୍ରଫି ବଦଳରେ ଜିଅନ୍ତା ମେଣ୍ଢା, ଜିଅନ୍ତା ବକଡ଼ା ଓ କୁକୁଡ଼ା ଗଞ୍ଜା ପୁରସ୍କାର। ଆପଣମାନଙ୍କୁ ଶୁଣିଲେ ଅଜବ ଲାଗିପାରେ, କିନ୍ତୁ ଏହା ସତ। ଆପଣମାନେ ଛୋଟମୋଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିଥିବେ, କେଉଁଠି ମୋଟା ଅଙ୍କର ପୁରସ୍କାର ତ ଆଉ କେଉଁଠି ବଡ଼ ବଡ଼ ଟ୍ରଫି ରଖାଯାଇଥାଏ ବିଜୟ ଦଳ ପାଇଁ। କିନ୍ତୁ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏପରି ଏକ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିଛି। ଆଉ ସେଠାରେ ମିଳୁଛି ଏକ ଅଜବ ପ୍ରକାରର ଟ୍ରଫି ଏବଂ ତାହା ରହିଛି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତରେ ଥିବା ଭୀମାଗୁଡ଼ା ଗ୍ରାମରେ ଚାଲିଛି ଏକ ନିଆରା ଢଙ୍ଗର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିନରେ ଚିତ୍ରକୋଟ ଏବଂ ତେନ୍ତୁଳିଖୁଣ୍ଟି ଦଳ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଚିତ୍ରକୋଟ ଦଳ 4-3 ଗୋଲ କରି ବିଜୟ ହାସଲ କରିଥିଲେ ଏବଂ ବିଜୟ ଓ ପରାଜୟ ଦଳକୁ ମିଳୁଛି ଟ୍ରଫି ବଦଳରେ ଜିଅନ୍ତା ମେଣ୍ଢା, ଜିଅନ୍ତା ବକଡ଼ା ଓ କୁକୁଡ଼ା ଗଞ୍ଜା। ଆଉ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସ୍ଥାନୀୟ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ଶେଷରେ ବିଜୟ ଓ ପରାଜୟ ଦଳକୁ ମୁଖ୍ୟ ଅତିଥି ଦେଇଛନ୍ତି ପୁରସ୍କାର ସ୍ୱରୂପ ଏହି ପୁରସ୍କାର। ଟ୍ରଫି ପାଇଲେ ଏହା ଜଣଙ୍କ ପାଖରେ ରହିଯିବ, କିନ୍ତୁ ମେଣ୍ଢା, ବକଡ଼ା ଓ କୁକୁଡ଼ା ଗଞ୍ଜାକୁ ନେଇ ବିଜୟ ଓ ପରାଜୟ ଦଳ କରନ୍ତି ଭୋଜି, ଯାହାକି ସମ୍ପୂର୍ଣ୍ଣ ଭାବେ ନିଆରା। ସେଥିପାଇଁ ଏହି ପ୍ରକାର ଟ୍ରଫି ରଖାଯାଇଛି ବୋଲି କହିଛନ୍ତି ଆୟୋଜକ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।